ବ୍ରେକ୍ ପରେ ସ୍ୱାଗତ। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ 24 ଘଣ୍ଟା ଧରି ଲାଗି ରହିବ ବର୍ଷା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିପାଇଁ କଳାହାଣ୍ଡି ଓ ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଭଳି କୋରାପୁଟ, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ବରଗଡ଼ ଓ କେନ୍ଦୁଝରରେ ବର୍ଷା ଯୋଗୁଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ହେବ। ଉତ୍ତର ଉପକୂଳରେ ହେବ ହାଲକା ବର୍ଷା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି ଅବପାତ। ଆସନ୍ତା 12 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଓ ଛତିଶଗଡ଼ ଉପକୂଳକୁ ଅତିକ୍ରମ କରି ଏହା ଦୁର୍ବଳ ହେବ। ପ୍ରଭାବରେ 24 ଘଣ୍ଟା ରାଜ୍ୟରେ ଲାଗି ରହିବ ବର୍ଷା।
अगले 24 घंटों में हल्की से मध्यम बारिश ज्यादातर स्थानों पर होने का संभावना है। आज के लिए दिया गया चेतावनी, isolated heavy to very heavy rainfall होने का संभावना है, जैसे कालाहांडी और नवरंगपुर डिस्ट्रिक्ट्स में। आइसोलेटेड हेवी रेनफॉल होने का संभावना है, जैसे कोरापुट, नुआपाड़ा, बलांगीर, कंधमाल, बरगढ़, कियोंझर, अंगुल और ढेंकनाल डिस्ट्रिक्ट्स में। ओडिशा के सभी डिस्ट्रिक्ट्स में आइसोलेटेड थंडरस्टॉर्म और लाइटनिंग एक्टिविटी होने की संभावना है। कल 20 अगस्त में अनेक स्थानों में हल्की से मध्यम बारिश होने का संभावना है। कल के लिए दिया गया चेतावनी, नॉर्थ कोस्टल ओडिशा, मयूरभंज और कियोंझर डिस्ट्रिक्ट्स में आइसोलेटेड थंडरस्टॉर्म और लाइटनिंग एक्टिविटी होने की संभावना है।
ଚିଲିକା ଦ୍ୱୀପରେ ରହି ସମାଜ ପାଇଁ ପାଲଟିଲେ ଉଦାହରଣ। ସରକାରଙ୍କର ମିଳିଥିବା ସୁଭଦ୍ରା ଟଙ୍କା ଖର୍ଚ୍ଚ କରି ତାଳ ବଣ ସୃଷ୍ଟିରେ ଉଦ୍ୟମ କରୁଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଦୁଇ ମହିଳା। ଚିଲିକା କୂଳରେ ସଂଯୁକ୍ତ ହୋଇଥିବା ଲୁଣା ବନ୍ଧର ସୁରକ୍ଷା, ମୃତ୍ତିକା ସଂରକ୍ଷଣ ସହିତ ବଜ୍ରପାତ, ଦୈବିକ ଦୁର୍ବିପାକ ଏବଂ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଉଦ୍ୟମ କରୁଛନ୍ତି। ଏଥିପାଇଁ ସେମାନେ ସୁଭଦ୍ରା ଟଙ୍କା ମଧ୍ୟ ବିନିଯୋଗ କରିଛନ୍ତି। ଏବେ ସୁଦ୍ଧା ଲଗାଇଲେଣି 1,09,000 ତାଳ ଗଛ। ଆଉ ଆଗକୁ 1 କୋଟି ଗଛ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିଥିବା ବେଳେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏହି ଦୁଇ ମହିଳା।
ସୁଭଦ୍ରା ଟଙ୍କାରେ ତାଳବଣ ସୃଷ୍ଟି କରିବା ଲକ୍ଷ୍ୟରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଦୁଇ ମହିଳା। ସୁଭଦ୍ରା ଟଙ୍କାରେ ମହିଳାମାନେ କ'ଣ କରିଛନ୍ତି ବୋଲି ପଚାରିଲେ ଉତ୍ତର ଆସେ ଯେ ବ୍ୟାଙ୍କରେ ଟଙ୍କା ଜମା କଲୁ, ନୂଆ ଶାଢ଼ୀ କିଣିଲୁ ବା ଛୁଆଙ୍କ ପାଇଁ ଜିନିଷ କିଣିଦେଲୁ। କିନ୍ତୁ ଆପଣ ଯଦି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅମିତା ତରାଇ ଓ ମୀନାରାଣୀ ସାହୁଙ୍କୁ ଏହି କଥା ପଚାରିବେ, ତେବେ ସେ କହୁଛନ୍ତି ଆମେ ପୁଳାଏ ତାଳଗୋଟମା କିଣିଲୁ। ଆଉ ଶ୍ରମିକଙ୍କୁ ପାରିଶ୍ରମିକ ଦେଇ ଚିଲିକାର କୂଳେ କୂଳେ ଭଲ ଜାଗା ଦେଖି ଲଗାଇଛନ୍ତି। ଘରର କାମ ସାରି ତାଳଚାରା ନେଇ ବାହାରି ଯାଆନ୍ତି ଚିଲିକା କୂଳକୁ। ଖାଲିଥିବା ଜମି, ରାସ୍ତା କଡ଼ରେ ପୋତି ଚାଲନ୍ତି ଏହିସବୁ ଚାରା। ତାଙ୍କ ଗାଁ ଚାରିପାଖରେ ଚିଲିକା ହ୍ରଦ ରହିଛି, ଆଉ ଗାଁକୁ ସୁରକ୍ଷା ଦେବାକୁ ତିଆରି ହୋଇଛି ଲୁଣାବନ୍ଧ। ତେବେ ଦିନକୁ ଦିନ ଚିଲିକା ଲୁଣାବନ୍ଧକୁ ଗିଳିଦେବାକୁ ବସିଛି। ସେବେଠାରୁ ଏହି ଦୁଇ ମହିଳା ଏକ ଅଭିନବ ଅଭିଯାନ ଆରମ୍ଭ କରିଥିଲେ। ଅମିତା ଏବଂ ମୀନାରାଣୀ ଏହାରି ଭିତରେ ଲଗାଇ ସାରିଛନ୍ତି 1,09,000 ତାଳଗଛ।
ଏ ତାଳ ଗଛ ଲଗାଇବା ଦ୍ୱାରା ମୃତ୍ତିକା ସଂରକ୍ଷଣ ହୋଇପାରିବ, ବଜ୍ରପାତରୁ ରକ୍ଷା ପାଇବ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ତାଳ ଗଛ ଲଗାଇବା। ତେଣୁ ଏଇ ଯେଉଁ ସରକାର, ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ରାଶି ଥିଲା ସୁଭଦ୍ରା ପଇସା, ସେଇ ସୁଭଦ୍ରା ଟଙ୍କାକୁ ଆମେ ଏଇଥିରେ ହିଁ ବିନିଯୋଗ କରିଥିଲୁ ଏବଂ ସେଇଥିରେ 10,000ରୁ ଅଧିକ ତାଳ ମଞ୍ଜି ନିଜେ କିଣିକି ସେଇ ମଞ୍ଜିକି ଘେରି ମଧ୍ୟରେ ଲଗେଇକି ସ୍ୱତନ୍ତ୍ର ଆମେ ଗଛ କରିଥିଲୁ।
ଆମେ ଏବେ 1,10,000 ତାଳ ଗୋଟମା ପକାଇ ସାରିଲୁଣୁ, ଏବେ ବି ପକାଉଛୁ, ଆଉ ବି ଆଗକୁ ପକାଇବା ଜାରି ରଖିବୁ। ସମସ୍ତେ ମୁଁ କହୁଛି ସୁଭଦ୍ରା ଟଙ୍କାକୁ ଅନ୍ୟ ଅର୍ଥରେ ନ ଖର୍ଚ୍ଚ କରିକି କିଛିଟା ସମାଜ ପାଇଁ କାମ କରନ୍ତୁ। ଗଛ କିଛି କିଣିକି, ଚାରା କିଣିକି ତାକୁ ଗଛ ନିଜ ବାରିରେ ହେଉ କି ସ୍କୁଲ ହେଉ କି ନିଜ ପାର୍କରେ ହେଉ, ଯେଉଁଠି ଗଛ ଲଗାନ୍ତୁ।
ଜାରି ରଖିଲୁ। ଏଇ ତାଳ ଗଛ ପକାଇଲେ, ତାଳ ଗଛ ଲଗାଇଲେ କି ବଜ୍ରପାତରୁ ରକ୍ଷା ପାଇବା, ଘେରିବନ୍ଧ ସୁରକ୍ଷା ରହିବ, ସବୁ କ୍ଷେତ୍ରକୁ ନେଇକି ଅକ୍ସିଜେନ୍ ବି ଦେବ, ଜୀବଜଗତ ବଞ୍ଚିବେ। ଆଉ ସେଥିଯୋଗୁଁ ଆମେ ଜାରି ରଖିଛୁ, ତାଳ ଗଛ ଲଗେଇବା ଚାଲିଛି ଏବଂ ଲଗେଇ ଚାଲିଛୁ।
ଅମିତା ଏବଂ ମୀନାରାଣୀ ତାଳଗଛର ଗୋଟମା ସଂଗ୍ରହ କରି ସେଗୁଡ଼ିକୁ ଖାଲିଥିବା ସ୍ଥାନରେ ଲଗାଉଛନ୍ତି। କହିଛନ୍ତି, ସୁଭଦ୍ରା ଟଙ୍କାରୁ କିଛି ତାଳ ଚାରା କିଣିଛୁ, ସେସବୁକୁ ଖାଲିଥିବା ସ୍ଥାନରେ ଲଗାଇବୁ। ଲୁଣାବନ୍ଧ ସହ ମଣିଷଙ୍କ ଜୀବନ ବଞ୍ଚାଇବୁ। ନିଜ ହାତରେ ଲଗାଇଥିବା ତାଳ ଗୋଟମା ଯେବେ ବଡ଼ ହୋଇଯାଏ ଆଉ ଆମ ଅଞ୍ଚଳର ଆଖପାଖରେ ତାଳବଣର ଭ୍ରମ ସୃଷ୍ଟି କରେ, ସେତେବେଳେ ଶ୍ରମ ସାର୍ଥକ ହେବା ପରି ମନେହୁଏ ବୋଲି କହିଛନ୍ତି।
ତ ତାଳ ଗଛ ଗୋଟେ ଗାଁରେ କି ଘର ପାଖରେ ରହିଲେ ଏବଂ ତାଳର ଉଚ୍ଚତା ବହୁତ ହେଇଥିବାରୁ ତାଳ ଗଛଟି ବିଜୁଳିକୁ ବହୁତ ଉପରୁ ସହଜରେ ଧରି ଦେଇପାରେ। ତେଣୁକରି ତାହାର ଯେଉଁ କ୍ଷତିଟା ଆମ ଜନସାଧାରଣଙ୍କ ଆମ ପରିବେଶରେ ପଡ଼େ, ସେ ତାକୁ ପରିବେଶରେ ନ ପଡ଼େଇ ଦେଇ ସିଧା ମାଟି ଭିତରକୁ ବା ଧରିତ୍ରୀକୁ ପଠାଇ ଦେଇଥାଇପାରେ। ତାଳ ଗଛ ଲଗାଇବାର ଉଦ୍ଦେଶ୍ୟ ହେଲା ଲୋକଙ୍କର ଜୀବନ ବଞ୍ଚାଇବା।
ସବୁକିଛି ସେମାନେ ଗଛ ପାଇଁ, ସବୁକିଛି ଗଛ ପାଇଁ ସେମାନେ ଲଗେଇ ଦେଇଛନ୍ତି। ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ସମାଲୋଚନା କଲେ ମଧ୍ୟ ସେମାନେ ଭ୍ରୂକ୍ଷେପ ନ କରି ବିନା ପାରିଶ୍ରମିକରେ, ବିନା କ୍ଳାନ୍ତିରେ ସେମାନେ କଣ୍ଟିନ୍ୟୁ ପରିଶ୍ରମ ପାଇଁ ସେମାନେ ଏକ୍ଜାମ୍ପଲ୍ ପାଲଟିଛନ୍ତି। ଆମ ପାରିକୁଦ ପାଇଁ କ'ଣ, ଆମ କୃଷ୍ଣପ୍ରସାଦ ପାଇଁ କ'ଣ, ଆମ ଓଡ଼ିଶା ପାଇଁ ସେମାନେ କ୍ଲାଇମେଟ୍ ୱାରିୟର ଭାବରେ ପରିଚିତ ହୋଇଛନ୍ତି।
ସରକାରଙ୍କର ସୁଭଦ୍ରା ଟଙ୍କାରେ ଖର୍ଚ୍ଚ କରି ଦୈବିକ ଦୁର୍ବିପାକ ଏବଂ ବିପର୍ଯ୍ୟୟ ସମୟରେ ରକ୍ଷା ପାଇବା ପାଇଁ ଚିଲିକା ତଟବର୍ତ୍ତୀ ଅଞ୍ଚଳରେ ଲଗାଉଛନ୍ତି ତାଳ ଗଛ। ସ୍ୱପ୍ନ ଅଛି ଆଗାମୀ ଦିନରେ 1 କୋଟିରୁ ଉର୍ଦ୍ଧ୍ୱ ତାଳ ଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅମିତା ତରାଇ, ମିନତୀ ସାହୁ। ପୁରୀ କୃଷ୍ଣପ୍ରସାଦରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।